ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକର ଅର୍ଥକୁ ବୁଝିବା। ୧୬ଶ ଅଧ୍ୟାୟ ଶ୍ଲୋକାଙ୍କ ଅଧ୍ୟାୟ ୧୬ର ଶ୍ଳୋକ ୨୩ ଏବଂ ୨୪। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଭଗବାନ ଏଠି କ'ଣ କହୁଛନ୍ତି? ସର୍ବପ୍ରଥମେ ଦୁଇଟି ଯାକ ଶ୍ଲୋକକୁ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ ୨୩ ଓ ୨୪। ୟଃ ଶାସ୍ତ୍ରବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିମ୍। ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ ତେ କାର୍ୟାକାର୍ୟବ୍ୟବସ୍ଥିତୌ ଜ୍ଞାତ୍ୱା ଶାସ୍ତ୍ରବିଧାନୋକ୍ତଂ କର୍ମ କର୍ତୁମିହାର୍ହସି। ଭଗବାନ ଏଠି ବଡ଼ ସୁନ୍ଦର କଥା କହିଲେ ଅର୍ଜୁନଙ୍କୁ। ହେ ଅର୍ଜୁନ, କାମ କ୍ରୋଧ ଲୋଭ କୋଳରେ ମୁଣ୍ଡ ରଖିକିରି ଯିଏ ଶୟନ ସୁଖ ଅନୁଭବ କରିଥାଏ, ଯିଏ ହିତାହିତ ପ୍ରଦର୍ଶକ ଶ୍ରେଷ୍ଠ ପ୍ରଦୀପ ବେଦର ଅବମାନନା କରେ, ବିଧିବିଧାନର ସୀମାକୁ ଲଙ୍ଘନ କରେ, ଆତ୍ମପ୍ରାପ୍ତି ଲାଗି ଯତ୍ନବାନ ହୁଏ, ଇନ୍ଦ୍ରିୟ ବାସନା ବୃଦ୍ଧି କରେ, କାମକ୍ରୋଧ ଲୋଭର ପିଛା ଛାଡ଼େ ନା, ସ୍ୱେଚ୍ଛାଚାରୀ ହୁଏ, ମୁକ୍ତି ନଦୀର ଅମୃତ ପାନ କରିବା ତା ଭାଗ୍ୟରେ କେତେ ମାନେ କେବେ ହେଲେ ଘଟେ ନାହିଁ। ଏଇଭଳି ସୁଖ ତା ନିକଟରେ ସ୍ୱପ୍ନରେ ସୁଦ୍ଧା ଦୁର୍ଲଭ। ପରଲୋକରେ ତ ତା ପାଇଁ ସୁଖ ନାହିଁ, ଐହିକ ଭୋଗରେ ମଧ୍ୟ ସେ ଶାନ୍ତି ପାଏ ନା। ମାଛ ଲୋଭରେ ମାନେ ଦେଖନ୍ତୁ, ମାନେ ବିଷୟ ଭୋଗ ଲୋଭରେ ପରଲୋକ ସୁଖକୁ ମଧ୍ୟ ଯିଏ ନଷ୍ଟ କରେ, ମୃତ୍ୟୁ ତାକୁ ସିଧାସଳଖ ନରକକୁ ଠେଲି ଦିଏ। ଫଳରେ ସେ ସ୍ୱର୍ଗ ପାରଲୌକିକ ଐହିକ ଭୋଗରୁ ବଞ୍ଚିତ ହୁଏ। ମୁଖ୍ୟ ତା ଲାଗି ବହୁ ଦୂରରେ। କାମର ଅଧୀନ ହେଇକିରି ଜବରଦସ୍ତି ବିଷୟ ଭୋଗରେ ଲିପ୍ତ ହେଇ, ମାନେ ଜବରଦସ୍ତି ବିଷୟ ଭୋଗରେ ଲିପ୍ତ ହେଲେ ବିଷୟ ଏବଂ ସ୍ୱର୍ଗ ଉଭୟ କୂଳ ନଷ୍ଟ ହେଇଯାଏ। ଉଦ୍ଧାର ଲାଗି ଆଉ ଉପାୟ ରହେ ନା। ବତ୍ସ ଅର୍ଜୁନ, ବେଦୋକ୍ତ ନିର୍ଦ୍ଦେଶ ହେଉଛି ମଙ୍ଗଳକାରକ, ଏହାର ନିନ୍ଦା କର ନାହିଁ। ପତିଙ୍କ ସମ୍ମତି ଅନୁସାରେ ଜୀବନଯାପନ କରି ପତିବ୍ରତା ନାରୀ ସୁକଲ୍ୟାଣୀ ହୋଇଥାଏ। ଶିଷ୍ୟ ଗୁରୁଙ୍କର କଥା ଅନୁସାରେ ଯତ୍ନବାନ ହୋଇକରି କାର୍ଯ୍ୟ କରିଥାଏ ଏବଂ ତଦ୍ୱାରା ମାନେ ଆତ୍ମାନନ୍ଦ ଲାଭ କରିଥାଏ। ହାତରେ ଦୀପ ନେଇକରି ସୁରକ୍ଷିତ ଗୁପ୍ତଧନର ସନ୍ଧାନ କରାଯାଇଥାଏ। ସେଇଭଳି ହେ ପାର୍ଥ, ପୁରୁଷାର୍ଥ ପ୍ରାପ୍ତି ଲାଗି ଶ୍ରୁତି ମାନେ ବେଦ ସ୍ମୃତିକୁ ଶିରୋଧାର୍ଯ୍ୟ କରି ଅଗ୍ରସର ହେବା ଉଚିତ। ମାନେ ଭଗବାନ କହୁଛନ୍ତି ଶାସ୍ତ୍ରକୁ ମାନିବା ଦରକାର। ଏସବୁ ଶାସ୍ତ୍ର ମୋରି ଆଜ୍ଞା। ଗୀତାରେ ଭଗବାନ ଏଠି କହିଦେଲେ ଶାସ୍ତ୍ରକୁ ମାନିବା ନାହିଁ, ମନମୁଖୀ କାର୍ଯ୍ୟ କରିବା, ନା ଆମକୁ ସିଦ୍ଧି ମିଳିବ, ନା ସୁଖ ମିଳିବ, ନା ପରମ ଗତି ମିଳିବ। ତାହେଲେ କ'ଣ କରିବା ଦରକାର ନା ତସ୍ମାତ୍ ଶାସ୍ତ୍ରಂ ପ୍ରମାଣନ୍ତି, ଶାସ୍ତ୍ର ଯାହା ନିର୍ଦ୍ଦେଶ ଦେଇଛନ୍ତି ଶାସ୍ତ୍ର ଅନୁସାରେ କାର୍ଯ୍ୟ କରିବା। ଏଇ କଥା ଆଜିର ଗୀତାରେ ଆମେମାନେ ଶ୍ରବଣ କଲେ। ଶ୍ରୀମଦ୍ ଭଗବତ ଗୀତା ୧୬ଶ ଅଧ୍ୟାୟ ଶ୍ଲୋକାଙ୍କ ୨୩ ଓ ୨୪ ଦୁଇଟି ଶ୍ଲୋକକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ।